ଶ୍ରୀ ଜଗନ୍ନାଥ ପ୍ରେମୀଙ୍କ ପ୍ରତୀକ୍ଷାର ଆଜି ଅନ୍ତ ଘଟିବ। ଆଜି ଖୋଲିବ ମହାପ୍ରଭୁଙ୍କ ରତ୍ନଭଣ୍ଡାର। ଇଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଏବଂ ବହୁ ଗୋଟେ ଲମ୍ବା ସମୟ ଅବଧିର ଏ ଅପେକ୍ଷାର ଆଜି ଅନ୍ତ ବୋଲି କୁହାଯାଉଛି। ଏଥିପାଇଁ ରାଜ୍ୟ ସରକାର ଏସ୍ଓପି ଅନୁମୋଦନ କରିଛନ୍ତି। ଏହି ଆଧାରରେ ଆଜି ଅପରାହ୍ନ 1ଟା ପରେ ଯେକୌଣସି ମୁହୂର୍ତ୍ତରେ ରତ୍ନଭଣ୍ଡାର ଖୋଲିବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଗତକାଲି ଜରୁରୀ ବୈଠକ ଡାକି ପ୍ରସ୍ତୁତି ଆରମ୍ଭ କରିଛି। 45 ବର୍ଷ ଧରି ଲାଗି ରହିଥିବା ଚର୍ଚ୍ଚା, ଆଲୋଚନା ଏବଂ ଅଭିଯୋଗର ସତ୍ୟାସତ୍ୟ ସାମ୍ନାକୁ ଆସିବ। ଜଗନ୍ନାଥ ଭକ୍ତଙ୍କ ଅପେକ୍ଷା ଏବେ ରତ୍ନଭଣ୍ଡାର କେତେବେଳେ ଖୋଲିବ। ଦିନ 1ଟା ପରେ ଶୁଭ ମୁହୂର୍ତ୍ତ ନିର୍ଘଣ୍ଟ ହେବା ପରେ ଠିକ୍ ସେହି ସମୟରେ ରତ୍ନଭଣ୍ଡାର ଖୋଲାଯିବ। ଯଦି ଚାବିରେ ନ ଖୋଲେ ତେବେ ଚାବି ଭଙ୍ଗାଯିବ। ଏଥିପାଇଁ ତାଲା ଭଙ୍ଗା ଟିମ୍ର ସହାୟତା ନିଆଯିବ। ଭଣ୍ଡାର ଖୋଲିବା ଆଗରୁ ମହାପ୍ରଭୁ, ମା ଲକ୍ଷ୍ମୀ, ଭଣ୍ଡାର ରକ୍ଷକ ପ୍ରଭୁ ଶ୍ରୀ ଲୋକନାଥ, ମା ବିମଳାଙ୍କଠାରେ ଏବଂ ଅନ୍ୟାନ୍ୟ ଦେବାଦେବୀଙ୍କଠାରେ ମଧ୍ୟ ପୂଜା ଅର୍ଚ୍ଚନା କରାଯିବ। ଶ୍ରୀମନ୍ଦିରରେ ଥିବା ଅନ୍ୟ ଦେବାଦେବୀଙ୍କୁ ପୂଜାର୍ଚ୍ଚନା ପରେ ଶୁଭ ସମୟରେ ଭଣ୍ଡାର ଖୋଲାଯିବ। ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି, ଦିନ 1ଟା ପରେ ଶୁଭ ମୁହୂର୍ତ୍ତ ରହିଛି। ଯାହା ଆଶା କରୁଛୁ, ଦିନ 1ଟାରୁ 1:30 ଭିତରେ ହିଁ ରତ୍ନଭଣ୍ଡାର ଖୋଲାଯିବ। ଉପଲବ୍ଧ ରହିଥିବା ଚାବିରେ ରତ୍ନଭଣ୍ଡାର ତାଲା ନ ଖୋଲିଲେ ତାଲାକୁ ଭଙ୍ଗାଯିବ। ତାଲା ଭାଙ୍ଗିବା ପାଇଁ ଲକ୍ ବ୍ରେକିଂ ଟିମ୍କୁ ଡକାଯାଇଥିବା କଥା ମଧ୍ୟ କହିଛନ୍ତି। ଚନ୍ଦ୍ରଶେଖର ପାତ୍ର ମୋ ସହଯୋଗୀ ସିଧାସଳଖ ରହୁଛନ୍ତି। ଚନ୍ଦ୍ରଶେଖର, ନିଶ୍ଚିତ ଭାବରେ ସୂଚନା ଚାହିଁବୁ ପ୍ରସ୍ତୁତି ସମ୍ପର୍କରେ, ଏଥିପାଇଁ କାହିଁକିନା ଇଏ 1ଟାରୁ 1:30 ଭିତର କଥା ଯାହା କମିଟି କହୁଛି, ତେଣୁ ଏଇ ସମୟ ଯେତିକି ଯେତିକି ପାଖେଇ ଆସୁଛି ଉତ୍କଣ୍ଠା ଏବଂ ଚିନ୍ତା ବି ସେତିକି ବଢୁଛି, ଆଶା ଆଶଙ୍କା ଭିତରେ ସମସ୍ତେ ଏବଂ ଗୋଟେ ପୁରା ଟିମ୍ ପ୍ରସ୍ତୁତ ହେଇକି ରହିଛନ୍ତି। ଯେଉଁ ଏସ୍ଓପି କଥା କୁହାଯାଉଛି, ସେ ଏସ୍ଓପି ଆଧାରରେ ହିଁ ସବୁକିଛି କାର୍ଯ୍ୟ କରାଯିବ। କ'ଣ ସୂଚନା ଆସୁଛି ବର୍ତ୍ତମାନ?
ଦେଖନ୍ତୁ ମୌସୁମୀ, ଯୋଉ ଅପେକ୍ଷା ଥିଲା ସେ ଅପେକ୍ଷାର ଆଉ କିଛି ସମୟ ପରେ ଅନ୍ତ ଘଟିବ ଏବଂ କହିପାରିବା ନିଷ୍ପତ୍ତି ମଧ୍ୟ ହୋଇସାରିଛି ଯେ ଆଜି ରତ୍ନଭଣ୍ଡାର ଖୋଲାଯିବ। ତା ପୂର୍ବରୁ ଯିଏ ରହିଛନ୍ତି ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ସିଏ ମଧ୍ୟ ମହାପ୍ରଭୁଙ୍କ ପାଖରେ ଆଡ଼ପ ମଣ୍ଡପରେ ଶରଣାପନ୍ନ ହୋଇଛନ୍ତି। ତାପରେ ଶ୍ରୀମନ୍ଦିର ଭିତରେ ଯୋଉ ମା ଲକ୍ଷ୍ମୀ ଅଛନ୍ତି, ମା ବିମଳା ଅଛନ୍ତି, ତାଙ୍କ ପାଖରେ ପୂଜାର୍ଚ୍ଚନା କରାଯିବ, ଗୁଆ ଟେକାଯିବ ଏବଂ ଲୋକନାଥ ମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯିବ। ଯେହେତୁ ପ୍ରଭୁ ଲୋକନାଥ ହେଉଛନ୍ତି ଭଣ୍ଡାର ରକ୍ଷକ, ତେଣୁ ତାଙ୍କ ପାଖରେ ପୂଜାର୍ଚ୍ଚନା କରାଯିବା ପରେ ତାଙ୍କଠାରୁ ଆଜ୍ଞାମାଳ ଆସିବ, ତାପରେ ଖୋଲାଯିବ ରତ୍ନଭଣ୍ଡାର। ତେବେ ଏହା ପୂର୍ବରୁ ଆଜି ଜଗନ୍ନାଥ ସେନା ପକ୍ଷରୁ 1 ଲକ୍ଷ 1 ସଳିତା ଦାନ କରାଯାଇଛି, ଅର୍ଥାତ୍ ଆମେ କହିପାରିବା ଦୀପ ଦାନ କରାଯାଇଛି ଏବଂ ସୁରୁଖୁରୁରେ କେମିତି ରତ୍ନଭଣ୍ଡାର ଖୋଲିବ, ଅଳଙ୍କାର ଗଣତି ମଣତି କରାଯିବ, ସେ ନେଇ ପ୍ରାର୍ଥନା କରାଯାଇଛି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଜଗନ୍ନାଥ ସେନାର ଆବାହକ ଅଛନ୍ତି ପ୍ରିୟଦର୍ଶନ ପଟ୍ଟନାୟକ, ଯେ ଆଜି ଯୋଉ ରତ୍ନଭଣ୍ଡାର ଖୋଲୁଛି କଣ ରହିଛି ଉଦ୍ଦେଶ୍ୟ, କିଭଳି ଭାବେ ଦୀପଦାନ କରାଯାଉଛି?
ଆଖି ଆଗରେ ଲୁଟ୍ ହେଇଛି। ତେଣୁକରି ଆମେ ବିନମ୍ରତାର ସହିତ କହିବା କଥା, ଭଲରେ ହବା ପାଇଁ ଆମେ ମୁଣ୍ଡ ନୁଆଇକିରି ମହାପ୍ରଭୁଙ୍କ ନିକଟରେ ଓଡ଼ିଆର ପ୍ରାଣକେନ୍ଦ୍ର ଶ୍ରୀମନ୍ଦିରର ରତ୍ନଭଣ୍ଡାର ଆଜି ଗଣତି ହେଉଛି ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ, ଓଡ଼ିଶା ସରକାରଙ୍କ ପରିଚାଳନାରେ। ଏବଂ ଆମେ ଆଶା କରୁଛୁ, ପ୍ରାର୍ଥନା କରୁଛୁ, ପ୍ରଭୁ ମୁଣ୍ଡ ନୁଆଇକିରି ସବୁ ଭଲରେ ହଉ, କାହାର କ୍ଷତି ନ ହଉ, ଅନିଷ୍ଟ ନ ହଉ, ସତ୍ୟ ସାମ୍ନାକୁ ଆସୁ, ଦୁଧ କା ଦୁଧ ପାନି କା ପାନି ହବା ଦରକାର। କିନ୍ତୁ ପୂର୍ବ ସରକାରରେ ଏଇଟା ପ୍ରସ୍ତୁତି ହେଇଥିଲେ ମଧ୍ୟ ଲୋକ ଯାଇଥିଲେ ଭିତରକୁ, ନ ଖୋଲିକି ଯୋଉ ଆସିଲେ କଣ ପାଇଁ, ତାର ମଧ୍ୟ ତଦନ୍ତ ହେବା ଦରକାର। ସେଇଠି ତ ଅସଲ ରହସ୍ୟ। ଚାବି ହଜିଗଲା, ଆଉ ଖୋଲା ହେଲାନି, ହାଇକୋର୍ଟଙ୍କ ଆଦେଶ ସତ୍ତ୍ୱେ ଗଲେନି ଖୋଲିବା ପାଇଁ। ତେଣୁକରି ଏଇ ଯୋଉ ସରକାର, ପୂର୍ବ ସରକାର ଯୋଉ ବନ୍ଦ କରିଥିଲେ, କାହିଁ ଖୋଲିବେନି, କାହିଁ ଖୋଲିବେନି, କଣ ତାର ରହସ୍ୟ, ସେ ରହସ୍ୟ ଭେଦ କରିବାକୁ ନୂଆ କମିଟିକି ଆମେ ପ୍ରାର୍ଥନା କରୁଛୁ। ସବୁ କେମିତି ଭଲରେ ହଉ। ଦେଖନ୍ତୁ କେତେ ହୁଳହୁଳି ପଡୁଛି ମା ମାନଙ୍କର। ଓଡ଼ିଶାବାସୀ ଘରେ ଘରେ ଦୀପ ଦିଅନ୍ତୁ ନିଜ ଠାକୁର ଘରେ। ବିନମ୍ରତାର ସହିତ କହୁଛୁ, ସମସ୍ତେ ନିଜ ଘରେ ଦୀପଟିଏ ଦାନ କରନ୍ତୁ। 1 ଲକ୍ଷ 1 ବଳିତା ଆଜି ଆମେ ଯାହା କହିଥିଲେ ଦାନ ହେଲା। ରାଜ୍ୟର ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଲଢେଇ ଜଗନ୍ନାଥ ସେନା କରିଥିଲା, ପ୍ରଧାନମନ୍ତ୍ରୀ ଧରିଲେ, ସରକାର ଧରିଲା, ସଫଳ ହେଲେ। ତେଣୁ ଗଣତି ମଧ୍ୟ ସଫଳ ହେବା ଦରକାର, ଠକିଲେ ଚଳିବନି।
ଯେଉଁଭଳି ଭାବେ ଶ୍ରୀ ଜଗନ୍ନାଥ ସେନାର ଆବାହକ ସୂଚନା ଦଉଥିଲେ ଯେ ମହାପ୍ରଭୁଙ୍କର ଯେହେତୁ ଆଜି ରତ୍ନଭଣ୍ଡାର ଖୋଲୁଛି, ତେଣୁ ଏଇ ରତ୍ନଭଣ୍ଡାର କେମିତି ସୁରୁଖୁରୁରେ ଏବଂ ଠିକ ଭାବେ ଗଣତି ମଣତି କରାଯାଇପାରିବ, ମରାମତି କରାଯାଇପାରିବ, ସେଇ ନେଇ ସେ ମହାପ୍ରଭୁ ନିକଟରେ ପ୍ରାର୍ଥନା କରିଛନ୍ତି। ଏପଟେ ଆଉ କିଛି ସମୟ ଅପେକ୍ଷା ରହିଛି।
ଇଏ ସବୁଠି ବର୍ତ୍ତମାନ ଉତ୍କଣ୍ଠାର ସମୟ, କାହିଁକିନା ସମୟ ପାଖେଇ ଆସୁଛି ଏବଂ ଯାହା କମିଟି ମଧ୍ୟ ସ୍ଥିର କରୁଛି। ଚନ୍ଦ୍ରଶେଖର, ପରବର୍ତ୍ତୀ ସମୟରେ ଫେରିବି ଚନ୍ଦ୍ରଶେଖର ଆପଣଙ୍କ ପାଖକୁ। ଏବଂ ନିଶ୍ଚିତ ଭାବରେ ଏଇ ଅପେକ୍ଷାର ଅନ୍ତ ଘଟିବ ବୋଲି କୁହାଯାଉଛି। ଅନ୍ୟପଟେ ଅତ୍ୟନ୍ତ ସ୍ୱଚ୍ଛତା ସହକାରେ।